ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ଜନ୍ମଦିବସ ଅବସରରେ କଂଗ୍ରେସ ପକ୍ଷରୁ ସେବା କାର୍ଯ୍ୟ। ବାସୁଦେବପୁର ନଗର କଂଗ୍ରେସ ଓ ବ୍ଲକ କଂଗ୍ରେସ ମିଳିତ ଭାବରେ ଆଜି ସକାଳେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବାଣ୍ଟିବା ସହିତ ଦୀନଦୁଃଖୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଅଶୋକ କୁମାର ଦାସ ଓ ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳ, ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ ଓ ଶଶିଭୂଷଣ ବାରିକ, ସୁନୀଲ କୁମାର ପାତ୍ର, କୁନା ତ୍ରିପାଠୀ ଓ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ଜନ୍ମଦିବସ, ପୂର୍ବତନ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି। ଏହି ଉଦ୍ଦେଶ୍ୟରେ ଯେହେତୁ ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ ଯେ ତାଙ୍କର ଜନ୍ମଦିନ ନିରାଡ଼ମ୍ବର ଭାବେ ପାଳନ କରାଯିବ, ଅସହାୟ ଗରିବ ଲୋକଙ୍କୁ ସହାୟତା ପ୍ରଦାନ କରାଯିବ, ସଦ୍ଭାବନା ଦିବସ ରୂପେ ଏହାକୁ ପାଳନ କରାଯିବ। ତେଣୁ ବାସୁଦେବପୁର କଂଗ୍ରେସ, ଯୁବ କଂଗ୍ରେସ, ନଗର କଂଗ୍ରେସ, ବ୍ଲକ କଂଗ୍ରେସ ତରଫରୁ ଆଜି ସମସ୍ତଙ୍କ ମିଳିତ ଉଦ୍ୟମରେ ମେଡ଼ିକାଲରେ ଫଳ ବଣ୍ଟନ ଏବଂ ଅସହାୟ ଜନସାଧାରଣ ତାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଯେଉଁମାନେ କୋଭିଡ଼ ରୋଗୀ ଆକ୍ରାନ୍ତ ଅଛନ୍ତି ବା ଆମର ଦୃଷ୍ଟିଗୋଚର ହେବେ, ତାଙ୍କ ପାଇଁ ମଧ୍ୟ ଆମେ ବିଶେଷ ସୁବିଧା କରିବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ। ତେଣୁ ଆଜି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଆଜି ଏ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ପାଳନ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ସକାଳଠାରୁ ଦିବସବ୍ୟାପୀ କାର୍ଯ୍ୟକ୍ରମ ଆଜି ଆମେ ଚାଲୁ ରଖିବୁ।